କେପଟାଉନରେ ରୋମାଞ୍ଚକର ସ୍ଥିତିରେ ଭାରତ-ଦକ୍ଷିଣ ଆଫ୍ରିକା ଦ୍ବିତୀୟ ଟେଷ୍ଟ ମ୍ୟାଚ୍। ଦ୍ବିତୀୟ ଦିନରେ ଦ୍ବିତୀୟ ଇନିଂସରେ ୧୭୬ ରନରେ ଅଲଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଏଥିସହ ଭାରତ ଆଗରେ ୭୯ ରନର ବିଜୟ ଲକ୍ଷ୍ୟ ରଖିଛି ଦକ୍ଷିଣ ଆଫ୍ରିକା। ବୁମରାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଘରୋଇ ଦଳ। ବୁମରା ଦ୍ବିତୀୟ ଇନିଂସରେ ୬ ୱିକେଟ୍ ଅକ୍ତିଆର କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କ୍ରମ ଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ୫୫ ରନରେ ଅଲଆଉଟ୍ ହୋଇଥିବା ବେଳେ ଭାରତ ୧୫୩ ରନରେ ସମସ୍ତ ୱିକେଟ୍ ହରାଇଥିଲା। ତେବେ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲର ଦବଦବା ଜାହିର ରଖିଛନ୍ତି। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେଲେ ଭାରତ ଆଗରେ ରହିଛି ୭୯ ରନର ବିଜୟ ଲକ୍ଷ୍ୟ। ଟିମ୍ ଇଣ୍ଡିଆ ଆଗରେ ୭୯ ରନର ବିଜୟ ଲକ୍ଷ୍ୟ ରହିଛି। ବୁମରାଙ୍କ ଘାତକ ବୋଲିଂ, ୬ ୱିକେଟ୍ ମଧ୍ୟ ହାସଲ ହୋଇଛି। ତେବେ କେପଟାଉନରେ ରୋମାଞ୍ଚକର ମ୍ୟାଚ୍ ଜାରି ରହିଛି। ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଦିନରେ ଦ୍ୱିତୀୟ ଇନିଂସରେ ୧୭୬ ରନରେ ଅଲଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଏଥିସହିତ ଭାରତ ଆଗରେ ୭୯ ରନର ବିଜୟ ଲକ୍ଷ୍ୟ ରଖିଛି ଦକ୍ଷିଣ ଆଫ୍ରିକା। ବୁମରାଙ୍କ ଘାତକ ବୋଲିଂରେ ଘରୋଇ ଦଳ ଧରାଶାୟୀ ହୋଇଛି। ବୁମରା ଦ୍ୱିତୀୟ ଇନିଂସରେ ୬ ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କ୍ରମ ମଧ୍ୟ ଶତକ ହାସଲ କରିଛନ୍ତି। ତେବେ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ୫୫ ରନରେ ଅଲଆଉଟ୍ ହୋଇଥିବା ବେଳେ ଭାରତ ୧୫୩ ରନରେ ସମସ୍ତ ୱିକେଟ୍ ହରାଇଥିଲା ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲର ଦବଦବା ଜାହିର କରିଛନ୍ତି। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେଲେ ଭାରତ ଆଗରେ ରହିଛି ୭୯ ରନର ବିଜୟ ଲକ୍ଷ୍ୟ।